କୋରାପୁଟ ଜିଲ୍ଲା ମାଓ ଅଦୁଶିତ ସୀମାନ୍ତ ଭର୍ତ୍ତି ବନ୍ଧୁଗାଁ ବ୍ଲକ ଆଲମଣ୍ଡା କଲ୍ୟାଣ ମଣ୍ଡପଠାରେ ଆଜି ଜର୍ମାନୀସ୍ଥିତ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ସୋସାଇଟି ତରଫରୁ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ମାଗଣାରେ ଚକ୍ଷୁ ଚିକିତ୍ସା ଅନୁଷ୍ଠିତ ହୋଇଯାଇଛି।
Hello, my name is Elmar Jung. I am coming from Germany and I'm founder and president of Hand in Hand Society Germany. Our aim is to reach people and our aim is to reach poor people. There are so many people who suffer in this country, and that's why I came many, many times already to this country in order to serve the poor. 42 times I came to this country, so it is my second home. And
ଏଥିରେ ଜର୍ମାନୀସ୍ଥିତ ହ୍ୟାଣ୍ଡ ଇନ୍ ହ୍ୟାଣ୍ଡ ସୋସାଇଟିର ମୁଖ୍ୟ ଇଲମାର ଜୋଙ୍ଗ ଯୋଗଦେଇ ଶିବିରଟିକୁ ଶୁଭ ଉଦ୍ଘାଟନ କରିବା ପରେ ବିଗତ ଦିନରେ ଲୋକଙ୍କ ସେବାରେ ନିଜ ଜୀବନକୁ ହରାଇଥିବା ଡାକ୍ତର ବି ଚନ୍ଦ୍ରଶେଖର ରାଓଙ୍କ ଉଦ୍ଦେଶ୍ୟରେ କରାଯାଇଥିବା ଏହି ଚକ୍ଷୁ ଚିକିତ୍ସା ଶିବିରରେ ତାଙ୍କ ଫଟୋର ପୁଷ୍ପ ମାଲ୍ୟାର୍ପଣ କରି ଡାକ୍ତର ବି ଚନ୍ଦ୍ରଶେଖର ରାଓ ଜୀବନ ଉପରେ ଟିପ୍ପଣୀ ଦେବା ସହ ଏହି ଚକ୍ଷୁ ଚିକିତ୍ସା ସେବା କାହିଁକି ମାଗଣାରେ ଯୋଗାଇ ଦିଆଯାଉଛି ତାହା ଉପରେ କହିଥିଲେ।
పేరు జయబాబు. మేము హ్యాండ్ ఇన్ హ్యాండ్ సొసైటీ బొబ్బిలి నుంచి వచ్చాము. ఇక్కడ మా హ్యాండ్ ఇన్ హ్యాండ్ సొసైటీ తరఫున ఈ అలమండ గ్రామంలో కోవిడ్ రాకముందు వరుసగా 3 సంవత్సరాలు free eye camp, tribal eye camp ఇక్కడ.
ଏହାପରେ ଆନ୍ଧ୍ରପ୍ରଦେଶସ୍ଥିତ ସାଲୁରୁ ଲେପ୍ର ମିଶନ ହସ୍ପିଟାଲଠାରୁ ଆସିଥିବା ଡାକ୍ତର ୱାଇ ସଚିସ୍ମିତା ଡ୍ରାଭିଡ ଓ ତାଙ୍କ ହସ୍ପିଟାଲ ଟିମ୍ ଶିବିରରେ ଯୋଗ ଦେଇଥିବା ରୋଗୀଙ୍କୁ ମାଗଣାରେ ଚିକିତ୍ସା କରିବା ସହ ଔଷଧପତ୍ର ବାଣ୍ଟିଥିଲେ।
ଆଉ ପ୍ରଥମେ ଧନ୍ୟବାଦ ଜଣାଇବୁ ଜର୍ମାନୀରୁ ଆସିଥିବା ଏଲମର ଜନସନ୍, ତାଙ୍କ ସହିତ ତାଙ୍କ ଟିମ୍କୁ ଆଉ ହ୍ୟାଣ୍ଡ ଟୁ ହ୍ୟାଣ୍ଡ ସୋସାଇଟିରୁ ତାଙ୍କେ ଆସି ପ୍ରତିବର୍ଷ ଆମର ଏଠି I camp ରଖୁଛନ୍ତି। ଯେତିକି ଆମର ଏଠି ଗରିବ ଲୋକମାନେ, ଯେଉଁମାନଙ୍କ ଆଖି ଅପରେସନ୍ ପାଇଁ ବୋଲେ ଆର୍ଥିକ ଅବସ୍ଥା ନାହିଁ, ସେମାନଙ୍କ ପାଇଁ ଏଇଟା ବହୁତ ପ୍ରକାର ସୁବିଧା ହେଉଛି। ଆଉ ଆଶା କରୁଛି ସେମାନେ ପ୍ରତିବର୍ଷ ଆସିବେ, ଆମ ଏରିଆର କେମିତି ସମସ୍ତଙ୍କୁ ମାନେ ଆଖି ଅପରେସନ୍ ହେବ, ସମସ୍ତେ ଭଲରେ ଦେଖ।
ଶିବିରରେ ଆଲମଣ୍ଡା ଯୁବକ ବର୍ଗର ସମସ୍ତ ଯୁବମାନେ ସମ୍ପୂର୍ଣ୍ଣ ସହଯୋଗ କରିବା ସହ ସମସ୍ତଙ୍କ ପାଇଁ ଖାଇବା ବ୍ୟବସ୍ଥା କରିଥିଲେ। ଶିବିରରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ପ୍ରାୟ 1000ରୁ ଉର୍ଦ୍ଧ୍ୱ ରୋଗୀ ଯୋଗ ଦେଇଥିଲେ। ଲକ୍ଷ୍ମୀପୁରରୁ ରଞ୍ଜନ କୁମାର ବିଡ଼ିକାଙ୍କ ରିପୋର୍ଟ, ଭଞ୍ଜଉତ ନ୍ୟୁଜ୍।